ନମସ୍କାର, ମୁଁ ସୁପ୍ରଭା ସାହୁ। ଆଜି ଗୋଟେ ଉପକ୍ରମ କହିବା ପାଇଁ ମୁଁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ ଶୁଣିକି। ଦେହକୁ ହିତ ନିମପତ୍ର। ନିମପତ୍ର ଏପରି ଏକ ପତ୍ର ଯାହାର ପତ୍ର, କଢ଼, ମଞ୍ଜି ଓ ଛେଲି ଆଦି ପ୍ରତ୍ୟେକ ଅଂଶରେ ଔଷଧୀୟ ଗୁଣ ଭରି ରହିଛି। ଏହା ପାଟିକି ପିତା ଲାଗୁଥିଲେ ସୁଦ୍ଧା ଶରୀର ପାଇଁ ହିତକର ସାବ୍ୟସ୍ତ ହୋଇଥାଏ। ଏହାର କାଠିକୁ ଗାଁ ଗହଳିର ଲୋକେ ଦାନ୍ତକାଠି ରୂପେ ବ୍ୟବହାର କରନ୍ତି। ଏହାର ପତ୍ର ଓ ମଞ୍ଜିକି ମଧ୍ୟ ଔଷଧ ଭାବେ ବ୍ୟବହାର କରାଯାଇଥିବା ବେଳେ ନିମ୍ବର ତେଲକୁ ଲଗାଇବା ଦ୍ୱାରା କେଶ ଓ କେଶ ଝଡ଼ିବାର ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ପ୍ରତିଦିନ ଖାଲି ପେଟରେ ନିମ୍ବର 4ଟି ପତ୍ର ଖାଇବା ଦ୍ୱାରା ରକ୍ତ ସଫା ହୁଏ, ତତ୍ ସହିତ ପେଟଜନିତ ଅନେକ ସମସ୍ୟା ସହଜରେ ଦୂର ହୋଇଥାଏ। ଏହା ସହ ମୁଖମଣ୍ଡଳରେ ଉଜ୍ଜଳତା ମଧ୍ୟ ଆସିଥାଏ। ମ୍ୟାଲେରିଆ, ପେଟ, ନାଡ଼ି ଘା, ତ୍ୱଚା ସମସ୍ୟା, ଦରଜ, ଜ୍ୱର ଆଦି ଠିକ୍ କରିବା ପାଇଁ ଏହାର ଛାଲିକି ବ୍ୟବହାର କରାଯାଇଥାଏ। ନିମ୍ବରେ ଏପରି ଏକ ରାସାୟନ ଭରି ରହିଛି ଯାହାକି ରକ୍ତ ଶର୍କରାକୁ କମ୍ କରି ପାଚନ ତନ୍ତ୍ରରେ ଘା ଭଳି ଭଲ କରିଥାଏ। ଏହା ସମସ୍ତ ପ୍ରକାର ଜୀବାଣୁକୁ ବିନାଶ କରେ ଓ ଶରୀରକୁ ସୁସ୍ଥ ରଖେ। କଅଁଳ ନିମ୍ବପତ୍ର କିମ୍ବା ଫୁଲକୁ ଚୋବାଇ ଖାଇଲେ କୃମି ରୋଗ ଦୂର ହୋଇଯାଇଥାଏ। ନିମ୍ବପତ୍ର ସହ ହଳଦୀକୁ ବାଟି ଲଗାଇବା ଦ୍ୱାରା ମଧ୍ୟ ଅନେକ ପ୍ରକାର ଚର୍ମ ରୋଗରୁ ମୁକ୍ତି ମିଳିଥାଏ। ସେହିପରି ନିମ୍ବ ତେଲ ବ୍ୟବହାର କରିବା ଦ୍ୱାରା କେଶରେ ଯେକୌଣସି ସଂକ୍ରମିତ ଦୂର ହୋଇଥାଏ। ଏପରିକି ଅଧିକାଂଶ ଲୋକ ଚାଷରେ ରୋଗ ପୋକକୁ ନିୟନ୍ତ୍ରଣ କରିବା ଲାଗି ନିମ୍ବ ତେଲର ବ୍ୟବହାର କରନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।